ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥିବା ଏବଂ ଖୁସିରେ ଥିବା। ନିଜ ଖୁସି ରହି ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ ହି ଭଲ। ଆଜିକାର ଭିଡ଼ିଓଟି ହେଉଛି ଦଶମ ଶ୍ରେଣୀ ଜ୍ୟାମିତି ବହିର। ପ୍ରାୟତଃ ଅଧାରୁ ଅଧିକାଂଶ ପିଲାମାନଙ୍କର ଜ୍ୟାମିତିରେ ବହୁତ ପ୍ରୋବ୍ଲେମ୍ ରହିଥାଏ। ପ୍ରୋବ୍ଲେମ୍ କ'ଣ ପାଇଁ ରହିଥାଏ ପିଲାମାନେ? ଆମେ କନସେପ୍ଟଟିକୁ ନ ବୁଝି ଗଣିତ କରିବା ପାଇଁ ପହଞ୍ଚିଯାଉ ଜ୍ୟାମିତି। ଯଦି କନସେପ୍ଟ ନ ବୁଝିଥିବା, ଜ୍ୟାମିତି ଟୋଟାଲରୁ ହେବନି ପିଲାମାନେ। ତାପରେ ଆମେ କହିଥାଉ, ମନଟାକୁ ଭାଙ୍ଗି ଦେଇଥାଉ, ଆମର ଜ୍ୟାମିତି ହୁଏ ହେବନି। ତ ଆସ ଦେଖିବା, ଆଜି ଆମେ କନସେପ୍ଟ ପଢ଼ିବା ଓ କନସେପ୍ଟକୁ ଭଲ ଭାବରେ କ୍ଲିୟର ହେବା। ପିଲାମାନେ, ବର୍ତ୍ତମାନରୁ କହିଦେଉଛି, ତମେ ମାଇଣ୍ଡଟାକୁ ପୁରା ବୃତ୍ତରେ ଥିବା ସମସ୍ତ ଗଣିତ ଆରାମରେ କରିପାରିବା। ତ ଆସ, ମୁଁ ବୃତ୍ତକୁ ନେଇଥିବା କନସେପ୍ଟକୁ ମୁଁ କହିବି ଏଇ ବିଷୟରେ। ତ ପିଲାମାନେ, ପ୍ରଥମ କନସେପ୍ଟ ହେଉଛି ବୃତ୍ତ। ବୃତ୍ତ ଆମେ କାହାକୁ କହିବା? ବୃତ୍ତ ଆମେ କାହାକୁ କହିବା? ତ ବୃତ୍ତ ଆମେ କାହାକୁ କହିବା ପିଲାମାନେ? ବୃତ୍ତ ଗୋଟେ ସମତଳରେ କ'ଣ ଥିବ ନା, ଗୋଟେ ସମତଳରେ ଗୋଟେ ବିନ୍ଦୁ ନେବା। ସମତଳରେ ଏଇଟା ଗୋଟେ ଆମ ସମତଳଟା, ବ୍ଲାକ୍ ବୋର୍ଡ଼ଟା ଆମର ସମତଳ ରହିଛି। ତେଣୁ ଆମେ କ'ଣ ନେଲେ? ସମତଳରେ ଗୋଟେ କ'ଣ ନେଲେ? ବିନ୍ଦୁ ନେଲେ। କ'ଣ ନେଲେ? ବିନ୍ଦୁ ନେଲେ। ସେଇ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମାହାରକୁ, ଏଇ ଯେଉଁ ବିନ୍ଦୁ ନେଇ ସେଇ ବିନ୍ଦୁରେ ଥିବା ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ଏଇ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାର, ସମସ୍ତ ବିନ୍ଦୁମାନଙ୍କର ସମାହାରକୁ କ'ଣ କହିବା? ବୃତ୍ତ କହିବା। ନିର୍ଦ୍ଦିଷ୍ଟ ଦୂରତା କହିଲା ମାନେ କ'ଣ? ଏଇଠୁ ଏତିକି ମଧ୍ୟ ସେତିକି ଦୂରତା, ବୁଝିପାରିଲେନି? କାରଣ ଏକ କ'ଣ ନିର୍ଦ୍ଦିଷ୍ଟ ଦୂରତା। ତାହେଲେ ପିଲାମାନେ ଜାଣିଗଲ ଯେ ଦେଖ, ଗୋଟେ ସମତଳରେ ଗୋଟେ ବିନ୍ଦୁ ନେବା। କ'ଣ ନେବା? ଗୋଟେ ବିନ୍ଦୁ ନେବା। ସେ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମାହାରକୁ ଆମେ କ'ଣ କହିବା? ବୃତ୍ତ କହିବା। ତ ବୃତ୍ତ କ'ଣ ଆମେ ଜାଣିଗଲେ। ତ ପ୍ରଥମତଃ ବୃତ୍ତ ରହିଛି, ଯେଉଁ ବିନ୍ଦୁଟାକୁ ନେଇକରି ଆମେ ବୃତ୍ତ ଅଙ୍କନ କଲେ, ତାକୁ ଆମେ କେନ୍ଦ୍ର ବିନ୍ଦୁ ବୋଲି କହିଥାଉ। କି ବିନ୍ଦୁ ବୋଲି କହିଥାଉ? କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ତାପରେ ପିଲାମାନେ, ଏଇ ଯେଉଁ ବୃତ୍ତରେ ଯଦି ମୁଁ ଗୋଟେ ରେଖାଖଣ୍ଡ ଟାଣିବି, ଏଇ ରେଖାଖଣ୍ଡ ଯଦି ପ୍ରାନ୍ତ ବିନ୍ଦୁ ଗୁଡ଼ାକ ବୃତ୍ତ ଉପରିସ୍ଥ ହେଇଥାନ୍ତି, କ'ଣ ହେଇଥାନ୍ତି? ବୃତ୍ତ ଉପରିସ୍ଥ ହେଇଥାନ୍ତି। ପ୍ରାନ୍ତ ବିନ୍ଦୁ ଗୁଡ଼ାକ କ'ଣ ହେଇଥାନ୍ତି? ବୃତ୍ତ ଉପରିସ୍ଥ ହେଇଥାନ୍ତି। ତାର ପ୍ରାନ୍ତ ବିନ୍ଦୁ ଏଇଟା ଦେଖ, ବୃତ୍ତ ଉପରିସ୍ଥ ହେଲା। ଏଇଟା କି ହେଲା? ବୃତ୍ତ ଉପରିସ୍ଥ ହେଲା। ତାହେଲେ ଏଇଟାକୁ ଆମେ କ'ଣ କହିବା ପିଲାମାନେ? ଜ୍ୟା କହିବା। କ'ଣ କହିବା? ଜ୍ୟା କହିବା। ତ ଏହିପରି ସମସ୍ତ ରେଖାଖଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଜ୍ୟା କହିବା। କ'ଣ କହିବା? ଜ୍ୟା କହିବା। କିନ୍ତୁ ଏଇ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇକି ଯାଉଥିବ, ବୃତ୍ତର କେନ୍ଦ୍ର ଦେଇକି, ଏଇଟା ପିଲାମାନେ, ବୃତ୍ତର ଯେଉଁ ଅଧାଟା ରହିଛି, ଏଇ ଯେଉଁ ଅଧାଟାକୁ ରହିଛି, ବ୍ୟାସର ଅଧାଟାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। କ'ଣ କହିବା? ବ୍ୟାସାର୍ଦ୍ଧ। ପିଲାମାନେ ବୁଝିଗଲ? କେନ୍ଦ୍ରବିନ୍ଦୁ କ'ଣ, ବ୍ୟାସ କ'ଣ, ଜ୍ୟା କ'ଣ, ବ୍ୟାସାର୍ଦ୍ଧ କ'ଣ? ବ୍ୟାସକୁ ଆଉ କ'ଣ କହିପାରିବା? ଆଉ କ'ଣ କହିପାରିବା ପିଲାମାନେ? ବ୍ୟାସକୁ ଆଉ କ'ଣ କହିପାରିବା? ବ୍ୟାସକୁ କହିପାରିବା କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟା, କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା, କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟା, ଯାଇଥିବା ଜ୍ୟା କହିବା। ବା ଆଉ କ'ଣ କହିବା? ଏଇ ଦେଖ, କେନ୍ଦ୍ରବିନ୍ଦୁରେ ଯେଉଁ ଯାଇଛି, ଇଏ ହେଉଛି ବୃହତ୍ତମ ଜ୍ୟା। ଆଉ କ'ଣ କହିବା? ବୃହତ୍ତମ ଜ୍ୟା ମଧ୍ୟ କହିପାରିବା। ବୃହତ୍ତମ ଜ୍ୟା। ତାହେଲେ ବୃହତ୍ତମ ଜ୍ୟା କହିଲେ କାହାକୁ ବୁଝିବ? ବ୍ୟାସକୁ। କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାଟି କହିଲା ମାନେ କାହାକୁ ବୁଝିବ? ବ୍ୟାସକୁ ବୁଝେଇବ। ତାହେଲେ ଆମେ ଜାଣି ତାପରେ ଗୋଟେ କ୍ୱେଶ୍ଚନ୍ କରିବା। କ'ଣ କ୍ୱେଶ୍ଚନ୍ କରିବା? ଗୋଟିଏ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ନେଇ, ଗୋଟେ ରେଖାଖଣ୍ଡକୁ କ'ଣ ନେଇ ପିଲାମାନେ? ବ୍ୟାସାର୍ଦ୍ଧ ନେଇ ଆମେ କେତୋଟି ବୃତ୍ତ ଅଙ୍କନ କରିପାରିବା? କେତୋଟି ଅଙ୍କନ କରିପାରିବା? ମୁଁ ଏଟା କେନ୍ଦ୍ରବିନ୍ଦୁ 1 ନେଲି। ଦେଖ, ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ ନେଲି। ଏଇଟା କ'ଣ ନେଲି? ପ୍ରାନ୍ତ ବିନ୍ଦୁ। ତାହେଲେ ମୁଁ ଟିକେ ବ୍ୟାସାର୍ଦ୍ଧ ନେଇକିରି ମୁଁ କ'ଣ ହବ, ବୃତ୍ତଟା ଗୋଟେ ଏମିତି ଟାଣିପାରିବି। ଗୋଟିଏ ବୃତ୍ତ ହେଲା। ଯଦି ମୁଁ ଏଇଟାକୁ କେନ୍ଦ୍ରବିନ୍ଦୁ ନେଇକି ଏଇଟାକୁ ପ୍ରାନ୍ତ ବିନ୍ଦୁ ନେଇକି କଲି, ତାହେଲେ କେତେ ବୃତ୍ତ ହେଲା? ବୃତ୍ତ ହେଲା ଦୁଇଟି ବୃତ୍ତ ହେଲା। କେତେ ବୃତ୍ତ ହେଲା ପିଲାମାନେ? ଦୁଇଟି ବୃତ୍ତ ହେଲା। କେତେ ବୃତ୍ତ ହେଲା? ଦୁଇଟି ବୃତ୍ତ ହେଲା। ବୁଝିଗଲା? ତାହେଲେ ଗୋଟିଏ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ରୂପେ ନେଇ, ଗୋଟେ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ରୂପେ ନେଇ, କାରଣ ଏଇ ବ୍ୟାସାର୍ଦ୍ଧ ରୂପେ ନେଇ ବହିର୍ଦେଶ ଆଉ ଉପରିସ୍ଥ ରହିଛି। କ'ଣ ରହିଛି? ଉପରିସ୍ଥ ରହିଛି। ଆମେ ଗୋଟେ ବୃତ୍ତ ଅଙ୍କନ କଲେ, କ'ଣ କଲେ? ବୃତ୍ତ ଅଙ୍କନ କଲେ। ବୃତ୍ତରେ ଏଇ ଯେଉଁ ଭିତରେ ରହିବ ଏଇ ବିନ୍ଦୁ ଗୁଡ଼ାକୁ ଆମେ କ'ଣ କହିବା? ଗୋଟେ ବିନ୍ଦୁକୁ ଆମେ ଅନ୍ତସ୍ଥ ବିନ୍ଦୁ କହୁଛେ। କ'ଣ କହୁଛେ? ଅନ୍ତସ୍ଥ ବିନ୍ଦୁ କହୁଛେ। ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ, ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହୁଛେ? ଅନ୍ତର୍ଦେଶ କହୁଛେ। କ'ଣ କହୁଛେ? ଅନ୍ତର୍ଦେଶ। ଅର୍ଥାତ୍ ଏଇ ଯେତେ ସବୁ ବିନ୍ଦୁ ଗୁଡ଼ାକ ରହିଛି, ଏଇ ବିନ୍ଦୁ ଗୁଡ଼ାକୁ ସମସ୍ତଙ୍କୁ ନେଲେ, ସମସ୍ତଙ୍କୁ ନେଇ ନେଲେ ତାକୁ ଆମେ କ'ଣ କହିଥାଉ? ଅନ୍ତର୍ଦେଶ କହିଥାଉ। କ'ଣ କହିଥାଉ? ଅନ୍ତର୍ଦେଶ କହିଥାଉ। ଏ ଭିତରଟା ତାହେଲେ ଅନ୍ତର୍ଦେଶ ଟୋଟାଲ। ବହିର୍ଦେଶ କ'ଣ ତାହେଲେ? କାହା କୋଉଟା ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ଥାଏ, ସେକୁ ଆମେ କ'ଣ କହିଥାଉ? ବହିସ୍ଥ ବିନ୍ଦୁ କହିଥାଉ। କ'ଣ କହିଥାଉ? ବହିସ୍ଥ ବିନ୍ଦୁ କହିଥାଉ। କ'ଣ କହିଥାଉ? ବହିସ୍ଥ ବିନ୍ଦୁ କହିଥାଉ। ତ ଏଇ ବହିସ୍ଥ ଯେଉଁ ବିନ୍ଦୁ ଗୁଡ଼ାକ ଅଛି, ବହିସ୍ଥ ବିନ୍ଦୁ ଗୁଡ଼ାକ ଅଛି, ଏଇ ବହିସ୍ଥ ବିନ୍ଦୁର ସମାହାରକୁ, ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହେ? ବହିର୍ଦେଶ କହିଥାଉ। କ'ଣ କହିଥାଉ? ବହିର୍ଦେଶ କହିଥାଉ। ଆରାମରେ ବୁଝିଗଲ। ତାହେଲେ ବହିର୍ଦେଶ କ'ଣ, ଅନ୍ତର୍ଦେଶ ବୁଝିଗଲା। ଏଇ ଯେଉଁ ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଛି, ବାହାରେ ଏଇସବୁ ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଛି, ଏଇଗୁଡ଼ାକୁ ସମସ୍ତ ଏଇ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହୁଛେ? ବହିର୍ଦେଶ କହୁଛେ। ଆଉ ଯେ ପିଲାମାନେ, ଏଇ ଯେଉଁ ବୃତ୍ତ ଉପରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଛି, ଆମେ ବୃତ୍ତ ଉପରିସ୍ଥ କହୁଛେ। କ'ଣ କହୁଛେ? ବୃତ୍ତ ଉପରିସ୍ଥ ବିନ୍ଦୁ କହୁଛେ। ବୃତ୍ତ ଉପରିସ୍ଥ ବିନ୍ଦୁ। ତାହେଲେ ପିଲାମାନେ, ବୃତ୍ତ କାହାକୁ ନେଇକିରି ଗଠିତ? ଦେଖ, ବୃତ୍ତ ହେଉଛି ଏଇ ଯେଉଁ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ାକୁ ନେଇକିରି, ଏଇ ସମାହାର ବିନ୍ଦୁ ଗୁଡ଼ାକୁ ନେଇକିରି ଆମେ କ'ଣ କହୁଛେ? ବୃତ୍ତ କହୁଛେ। କ'ଣ କହୁଛେ? ବୃତ୍ତ କହୁଛେ। ତ ପ୍ରଥମ ଉତ୍ତଳ ସେଟ୍ କନସେପ୍ଟ ଆମେ ଦେଖିବା। ଉତ୍ତଳ ସେଟ୍ କନସେପ୍ଟଟା ମନେ ପକେଇବା। ପିଲାମାନେ, ଆରାମରେ ବୁଝିପାରୁଛ ନା? ପ୍ରଥମ ଉତ୍ତଳ ସେଟ୍ କନସେପ୍ଟ ମନେ ପକେଇବା। ମୁଁ ଗୋଟେ ଅର୍ଦ୍ଧଗୋଲାକାର କ୍ଷେତ୍ର ନେଲି। କ'ଣ ନେଲି? ଅର୍ଦ୍ଧଗୋଲାକାର କ୍ଷେତ୍ର ନେଲି। ଏଇଠି ମୁଁ ଯେକୌଣସି ଦୁଇଟା ବିନ୍ଦୁ ନେବି, ଯେକୌଣସି ଦୁଇଟା ବିନ୍ଦୁ ନେବି ଏ ବି। ଏ ଯଦି ଏ ବି ରେଖାଖଣ୍ଡଟା ଏଇ ଏସ୍ ସମତଳର, ଏ ବି ରେଖାଖଣ୍ଡଟି ଯଦି ଏଇ ଏସ୍ ସମତଳର ଉପସେଟ୍ ହୁଏ, ଉପସେଟ୍ କହିଲା ମାନେ ଏଇ ଏବିର ପ୍ରତ୍ୟେକ ବିନ୍ଦୁଟା ଏଇ ଏସ୍ ସେଟ୍ ଉପରେ ଅବସ୍ଥିତ ହେଇଥିବ। କ'ଣ ସେ ଏସ୍ ସେଟ୍ ଉପରେ ଅବସ୍ଥିତ ହେଇଥିବ। ଏଇ ଅର୍ଦ୍ଧଗୋଲାକାର କ୍ଷେତ୍ରଟା କାହାକୁ ନେଇକିରି ଗଠିତ, ବୁଝିପାରିଲ? ତାହେଲେ ଏଇ ଏବିର ପ୍ରତ୍ୟେକ ବିନ୍ଦୁ, ଏବିର ପ୍ରତ୍ୟେକ ବିନ୍ଦୁ ଏଇ ଏସ୍ ସେଟ୍ର ଅବସ୍ଥାନ କରିଛନ୍ତି ନା ନାହିଁ? ତାହେଲେ ଏଇଟାକୁ ଆମକୁ ଉତ୍ତଳ ସେଟ୍ କହିପାରିବା। କ'ଣ କହିପାରିବା? କିନ୍ତୁ ଯଦି ମୁଁ ଏମିତିକାର ଗୋଟେ କ୍ଷେତ୍ର ନେଲି, ଏମିତି କ୍ଷେତ୍ର ନେଲି, ମୁଁ ଦୁଇଟି ବିନ୍ଦୁ ନେଲି ଏଇଠି, ଏଇଠି। ଦେଖ, ଏଇ ଯେଉଁ ବିନ୍ଦୁକୁ ମୁଁ ସଂଯୋଗ କରିଦେଉଛି, ତାର ଏଇ ପାର୍ଟଟା ଦେଖ, ଏଇ କ୍ଷେତ୍ରର ଏଇ କ୍ଷେତ୍ରଟା କ'ଣ ରହୁଛି? ଏଇ କ୍ଷେତ୍ରର ବାହାରେ ରହୁଛି। ଏଇ କ୍ଷେତ୍ରର କ'ଣ ରହୁଛି? ବାହାରେ ରହୁଛି। ତା ମାନେ ଏଇଠି ମୁଁ ଯଦି ଏଟାକୁ ପି ନେଲି, ଏଇ କ୍ଷେତ୍ରଟାକୁ ପି ନା ନେଲି, ତାହେଲେ ଏବିଟା ହେଲା does not subset of P ହେଉଛି। ତାହେଲେ ଏଇଟା ଏବିଟା ହେଉଛି ସବସେଟ୍ ହେଇପାରୁନି, ପିର ସବସେଟ୍ ହେଇପାରୁନି। ତେଣୁକିରି ଯଦି ଆମେ ଦୁଇଟା ବିନ୍ଦୁ ନେବା, ଗୋଟେ ରେଖା ଟାଣିଦେବା, ସେଇ ରେଖାଟା ଯଦି ସମ୍ପୂର୍ଣ୍ଣ ଭାବେ ସେଇ ସମତଳରେ ଅବସ୍ଥାନ କରିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଉତ୍ତଳ ସେଟ୍ କହିବା। ଯେକୌଣସି ଯେଉଁଠି ଆମେ ବିନ୍ଦୁ ଦୁଇଟା ନେବା। ବୁଝିପାରିଲ ନା ପିଲାମାନେ? ଯଦି ମୁଁ ଏଇଠି ଏଇଠି ନେଇଥାନ୍ତି, ଏଇଟା ଯଦି ବିନ୍ଦୁ ହେଇଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା। କିନ୍ତୁ ମୁଁ ଯେକୌଣସି ଯେଉଁଠି ବି ନେବି, ଯଦି ସରଳରେଖାଟା ଯଦି ସେଇ ସେଟ୍ରେ ରହିବ, ତାହେଲେ ଯାଇକରି ହେଇପାରିବ। ହୋଇପାରିବ ନାହିଁ। କ'ଣ ପାଇଁ ହେଇପାରିବ ନାହିଁ ପିଲାମାନେ? ତୁମ କନଫ୍ୟୁଜରେ ଥିବ, ହଁ ନାଇଁ? ବୃତ୍ତଟା କେଉଁ ବିନ୍ଦୁ ଗୁଡ଼ାକୁ ନେଇଛେ ପିଲାମାନେ? ଏଇ ବିନ୍ଦୁ ଗୁଡ଼ାକୁ ନେଇକି ନେଇଛେ ନା? ସମସ୍ତେ ଏଇ ବିନ୍ଦୁ ଗୁଡ଼ାକୁ ନେଇକି ନେଇଛେ। ଏଇ ବିନ୍ଦୁର ସମାହାରକୁ ଆମେ କ'ଣ କହିଛେ? ବୃତ୍ତ କହୁଛେ। କ'ଣ କହୁଛେ? ବୃତ୍ତ କହୁଛେ। ଅନ୍ତଃସ୍ଥ ବିନ୍ଦୁମାନଙ୍କ ନେଇକି ଆମେ ବୃତ୍ତ କରୁଛେ କି ନାଇଁ? ଅନ୍ତଃସ୍ଥ ବିନ୍ଦୁମାନଙ୍କର ଅନ୍ତର୍ଦେଶ ଗଠନ ହେଉଛି। କ'ଣ ହେଉଛି? ଅନ୍ତର୍ଦେଶ। ବୃତ୍ତର ଉପରିସ୍ଥ ବିନ୍ଦୁମାନଙ୍କୁ ନେଇକିରି ଆମେ ବୃତ୍ତଟା ଗଠନ କରିଛେ। ତାହେଲେ ମୁଁ ଯଦି ଏଇ ବୃତ୍ତ ଉପରେ ଗୋଟେ ଏ ନେଲି, ଆଉ ଗୋଟେ ଏଠି ବି ନେଲି, ତାହେଲେ ଏଇ ଯେଉଁ ଏ ବି ଉପରିସ୍ଥ ବିନ୍ଦୁ ଦୁଇଟା ଛାଡ଼ିକି ଆର ଗୁଡ଼ା କ'ଣ ରହୁଛି? ବୃତ୍ତ ଉପରେ ଅଛି କି? ବୃତ୍ତ ଉପରିସ୍ଥ ରହୁଛି କି? ରହୁନାହିଁ। ତେଣୁ ବୃତ୍ତଟା ହେଉଛି ଉତ୍ତଳ ହେଇପାରିବ ନାହିଁ। କିନ୍ତୁ କନସେପ୍ଟ କ୍ଲିଅର? ଅନ୍ତର୍ଦେଶ, ବହିର୍ଦେଶ ଆଉ ଉପରିସ୍ଥ ଆଉ ବୃତ୍ତଟାରେ ଉତ୍ତଳ ସେଟ୍ ହେଇପାରିବନି, ଅନ୍ତର୍ଦେଶ ଉତ୍ତଳ ସେଟ୍ ହେଇପାରିବ। ବହିର୍ଦେଶ ପିଲାମାନେ ଉତ୍ତଳ ସେଟ୍ ହେଇପାରିବ କି? ହେଇପାରିବ ନା ନାହିଁ? ଯଦି ନାହିଁ, ତାହେଲେ କମେଣ୍ଟରେ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ କ'ଣ ଅଛି? ନେକ୍ସଟ କନସେପ୍ଟ ଅଛି, ତୁମ ବହିରେ ତୁମେ ଦେଖୁ ତ, ମୁଁ ତୁମ ବହିଟା ପିଲାମାନେ ପୁରା ବହି ନ ଦେଖିକିରି ତୁମେ ପଢ଼ଉଛି, ସେ ଅନୁସାରେ ଦେଖ। ନେକ୍ସଟ ଅଛି ସର୍ବସମ ବୃତ୍ତ। ସର୍ବସମ ବୃତ୍ତ। ତ ବୃତ୍ତ କେତେବେଳେ ସର୍ବସମ ହେଇପାରିବ ପିଲାମାନେ? ଏକ ବା ଏକରୁ ଅଧିକ ବୃତ୍ତର, ଏକ ବା ଏକରୁ ଅଧିକ ଏକାଧିକ, ଏକ ବା ଏକାଧିକ ବୃତ୍ତର ଯଦି କ'ଣ ହବ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଥିବ, O P, O E, O F, ଏଇଟା ଦେଲି ଏସ୍ ବୃତ୍ତ, ଏଟା ପି, ଏଟା ପି ବୃତ୍ତ, ଏଟା ହେଉଛି କ୍ୟୁ ବୃତ୍ତ ଯଦି ନେଲି, ତାହେଲେ ଯଦି OP equal to OE equal to OF ହୁଏ, ତାଙ୍କର ବ୍ୟାସାର୍ଦ୍ଧ ଯଦି ସମାନ, ହେଉଛି ସର୍ବସମ। ତ ସର୍ବସମ ତାହେଲେ ଆମେ ପିଲାମାନେ ଜାଣିଗଲେ, ସର୍ବସମ ବୃତ୍ତ ବିଷୟରେ ଆମେ ଜାଣିଗଲେ। କ'ଣ ବିଷୟରେ ଜାଣିଗଲେ? ସର୍ବସମ ବୃତ୍ତ। ତାପରେ ନେକ୍ସଟ କନସେପ୍ଟ ରହିଛି, କ'ଣ କନସେପ୍ଟ ରହିଛି ଦେଖିଦେବା। ସର୍ବସମ ଜ୍ୟା। କ'ଣ ରହିଛି? ସର୍ବସମ। ଏକ ବା ଏକାଧିକରେ ଯଦି ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ରୁହନ୍ତି, କ'ଣ ରୁହନ୍ତି? ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ରୁହନ୍ତି, ABCD। ଯଦି AB equal to CD ହୁଏ, ଏଇତାର ଦୈର୍ଘ୍ୟ ଯେତେ, ଏଇତାର ଦୈର୍ଘ୍ୟ ସେତେ, ତାହେଲେ ଏ ବି ଆଉ CD କ'ଣ କହିବି? ସର୍ବସମ ଜ୍ୟା କହିପାରିବି। କ'ଣ କହିପାରିବି? ଏ ବି ଓ ସିଡିକୁ କ'ଣ କହିପାରିବି? ସର୍ବସମ ଜ୍ୟା କହିପାରିବି। ସେପରି ଏକ ବା ଏକାଧିକରେ ବି ହେଇପାରେ, ଏକ ବା ଏକାଧିକରେ ବି ହେଇପାରେ। ଏଠି ଗୋଟେ ମୁଁ 1, 2, 3, ଏ ବିର ଦୈର୍ଘ୍ୟ ଯେତେ, ବିସିର ଦୈର୍ଘ୍ୟ ସେତେ, ସିଡିର ଦୈର୍ଘ୍ୟ, ସିଡିର ଯଦି ଦୈର୍ଘ୍ୟ ସେତେ, ତାହେଲେ ଏ ବି ଇକ୍ୱାଲ୍ ଟୁ ଯଦି BC equal to CD ହୁଏ, ତାହେଲେ କ'ଣ କହିବି? ସର୍ବସମ ଜ୍ୟା କହିପାରିବେ। ଏଗୁଡ଼ାକ କ'ଣ କହିପାରିବା? ସର୍ବସମ ଜ୍ୟା ହେଲା। ଏକ ବା ଏକାଧିକ ବୃତ୍ତର ଯଦି ଯାର ଦୈର୍ଘ୍ୟ ସମାନ ଥାଏ, ତାହେଲେ ସେଇ ସମାନ ଥିବା ଜ୍ୟା ଗୁଡ଼ାକୁ ଆମେ କ'ଣ କହିବା? ସର୍ବସମ ଜ୍ୟା କହିପାରିବା। ତାପରେ କ'ଣ ଜାଣିଲେ? ଜ୍ୟା କ'ଣ, କେନ୍ଦ୍ରବିନ୍ଦୁ କ'ଣ, ବ୍ୟାସାର୍ଦ୍ଧ କ'ଣ, ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ସର୍ବସମ ଜ୍ୟା, ସର୍ବସମ ବୃତ୍ତ, ଏହିପରି ଭାବରେ କନସେପ୍ଟ ଗୁଡ଼ାକୁ ଆମେ ଶିଖିଲେ। ନେକ୍ସଟକୁ ଯିବା, ଆସ ଦେଖିବା ଉପପାଦ୍ୟ 7ଟି ଦେଖିବା। ହେଲା, ଉପପାଦ୍ୟ 7। ଉପପାଦ୍ୟ 7ରେ କ'ଣ କନସେପ୍ଟ ରହିଛି ଆସ ଦେଖିବା। ଓକେ,